ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଭୂଷଳ ମୌଜାରେ ତରଭୁଜ ଚାଷକୁ ଦଳି ଚକଟି ନଷ୍ଟ କରିଛି ହାତୀ। ତରଭୁଜ ଚାଷ ନିମନ୍ତେ ପଲା କରି ରହିଥିବା ଚାଷୀଙ୍କ ପଲାକୁ ଭାଙ୍ଗି ଦେଇଛି ହାତୀ। ଜୀବନ ବିକଳରେ ପଲାର ଗଛ ଦ୍ୱାରା ଦେଇ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି ତରଭୁଜ ଜଗୁଆଳି। ଆମେ ଦୀର୍ଘ ମାସ ହେଲା ପରିଶ୍ରମ କରି ତରଭୁଜ ଆମଦାନୀ କରିଥିଲୁ। ଫଳ ବିକ୍ରି ଯୋଗ୍ୟ ହେଲା ବେଳକୁ ଦାଉ ସାଜୁଛି ବିଭିନ୍ନ ଅଭାବ ଅସୁବିଧା। ଅସୁବିଧା ଗୁଡ଼ିକ ମଧ୍ୟରେ ଦେଖିବାକୁ ମିଳିଛି, ଚଳିତ ମାସର ଘନ କୁହୁଡ଼ି ତରଭୁଜ ଆମଦାନୀରେ ବ୍ୟାଘାତ ସୃଷ୍ଟି କରିଛି।
ନା କ'ଣ?
ମୋ ନାଁ ଚିତ୍ରସେନ ପାତ୍ର।
ଘର?
ଆମ ଘର ଭୂଷଳ।
କ'ଣ ହାତୀ ଅସୁବିଧା କଲା?
ହାତୀ ଆଜ୍ଞା ଆମର ଘର ଦ୍ୱାର ସବୁ ଭାଙ୍ଗି ଦେଇ ପଳେଇଲା। ଆମେ ରାତିରେ ବି ଫରେଷ୍ଟ ବାଲାଙ୍କୁ ଫୋନ୍ କରିଥିଲୁ, ସେମାନେ ବି ଯାଇକି ପହଞ୍ଚିଲେ। ଆମର ବହୁତ ପ୍ରକାର ନଷ୍ଟ କରିଦେଇଛି। ଧାନ 4 ବସ୍ତା ଖାଇଦେଇ ପଳେଇଲା। ଏ କଲା। ଆମେ ବି ବହୁତ ରିକ୍ୱେଷ୍ଟ କଲୁ ସେମାନଙ୍କୁ, ସେମାନେ ଯାଇ ପହଞ୍ଚିଲେ। ରାତି 1:30 ଠୁ ସେମାନେ 3:30 ପର୍ଯ୍ୟନ୍ତ ବି ହାତୀ ଆମ ଘର ଭିତରେ ରହିଲା। ସେ ଖାଇକି ସବୁ ନଷ୍ଟ କରି ଘର ଦ୍ୱାର ସବୁ ଭାଙ୍ଗି ଦେଇ ପଳେଇଛନ୍ତି। ଆପଣ ତାର ତୁରନ୍ତ ବ୍ୟବସ୍ଥା କଲେ ଆମେ କ'ଣ କରିବୁ, କ'ଣ ନାହିଁ, ଆମେ କେମିତି ରହିବୁ, କ'ଣ କରିବୁ, ଆମର ବ୍ୟବସ୍ଥା ଟିକେ କଲେ ଆମେ ସରକାରଙ୍କ ଦ୍ୱାରା ଆମେ ଉପକୃତ ହେବୁ।
ଅତ୍ୟଧିକ କୀଟନାଶକ ବି ଉତ୍ପାଦନ ହ୍ରାସର କାରଣ ହୋଇଛି। ତା ସହିତ ହାତୀ ଉପଦ୍ରବ ବୃଦ୍ଧି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଭୂଷଳ ମୌଜା ତରଭୁଜ ଚାଷୀ ଆଜି ହୀନସ୍ତା ହେଉଛନ୍ତି। ଖାଲି ସେତିକି ନୁହେଁ, ଭୂଷଳ ତଳସାହି ୱାର୍ଡ ସଭ୍ୟଙ୍କର ଘର ଭାଙ୍ଗି ଧାନ ଚାଉଳ ଖାଇଛି ହାତୀ ବୋଲି କୁହନ୍ତି ୱାର୍ଡ ସଭ୍ୟ ପାତ୍ର। ହାତୀ ନଷ୍ଟ କରିବା ପରେ ନଷ୍ଟ ହୋଇ ରହିଥିବା ବ୍ୟକ୍ତିଙ୍କ ଘରକୁ ଯାଇ ବନ ବିଭାଗ କର୍ମଚାରୀ ଆଶ୍ୱାସନା ପ୍ରଦାନ କରିଥିଲେ। ନଦୀକୂଳରେ ଚାଷ କରି କୁହୁଡ଼ି, କୀଟନାଶକ ଓ ହାତୀ ଆକ୍ରମଣର ଶିକାର ହେଉଥିବା ଚାଷୀ ବ୍ୟବସାୟ କେମିତି ବଞ୍ଚିବ ବୋଲି କହିଛନ୍ତି ଚାଷୀ ପ୍ରତାପ ନାୟକ। ଜମିରୁ ଫସଲ ନଷ୍ଟ ହୋଇଥିବା ସହ ୱାର୍ଡ ସଭ୍ୟ ପାତ୍ରଙ୍କ ଘରୁ ଧାନ ଚାଉଳ ଖାଇ ନଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।